ମିଶନ୍ ସରେଣ୍ଡର। ବର୍ତ୍ତମାନ ବୌଦ୍ଧ ମନମୁଣ୍ଡା ନଳିକୁମ୍ପା ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦିଆଯାଉଛି। ମାଓ ସାମଗ୍ରୀ ଜବତ ହେବା ପରେ ଯେତେବେଳେ ଏ ଖବର ଆସି ପହଞ୍ଚିଲା ଯେ କିଛି ସଶସ୍ତ୍ର ଲୋକ ସେ ଜଙ୍ଗଲରେ ବୁଲୁଛନ୍ତି ଏବଂ ସୁରକ୍ଷା ବାହିନୀ କତିରେ ଏ ଖବର ପହଞ୍ଚିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ସୁରକ୍ଷା ବାହିନୀକୁ ଦେଖି ନକ୍ସଲମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ ଏବଂ ଏହାର ପ୍ରତି ଜବାବ ଦେଇଥିଲା ସୁରକ୍ଷା ବାହିନୀ। ଏବଂ ସୁରକ୍ଷା ବାହିନୀ ପ୍ରତି ଜବାବ ଦେବା ପରେ ଯେତିକ ମାଓ ସାମଗ୍ରୀ ସେଠି ଜବତ କରାଯାଇଛି ଏବଂ ନକ୍ସଲମାନେ ଛତ୍ରଭଙ୍ଗ ଦେଇଥିଲେ। ମାଓ ସାମଗ୍ରୀ ଜବତ କରାଯିବା ପରେ ଆହୁରି ସର୍ଚ୍ଚ ଅପରେସନକୁ ଜୋରଦାର ସେଠି କରାଯାଇଛି। ଏବେ ବି ସେଠି ନକ୍ସଲମାନେ ରହିଥିବାର କଥା କୁହାଯାଉଛି ଏବଂ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ସୁରକ୍ଷା ବାହିନୀ କହୁଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଏସ୍ଓଜି ଯବାନମାନେ ଏବେ ବି କମ୍ବିଂ ଅପରେସନକୁ, ସର୍ଚ୍ଚ ଅପରେସନକୁ ସେଠି ଜୋରଦାର କରିଛନ୍ତି। ଏହି ଅଞ୍ଚଳରେ 30ରୁ 35 ଜଣ ମାଓବାଦୀ ଥିବା କଥା କୁହାଯାଉଛି। ଗୁଇନ୍ଦା ସୂଚନା ପାଇ ଗତ 13 ତାରିଖରେ ଏସ୍ଓଜି କମ୍ବିଂ ଅପରେସନ ଆରମ୍ଭ କରିଥିଲା। ଏସ୍ଓଜି ପକ୍ଷରୁ ପାଲଟା ଆକ୍ରମଣ ସହ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦିଆଯାଇଛି। ବେଶ କିଛି ସମୟ ଧରି ଏ ଗୁଳି ବିନିମୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ଅବଦୁଲ ମହସିନ ଖାନ ରହିଛନ୍ତି ଆମ ପ୍ରତିନିଧି। ଏ ସମ୍ପର୍କରେ ସୂଚନା ସହିତ ଅବଦୁଲ, ଏବେ ବି କ'ଣ ଗୁଳି ବିନିମୟ ଜାରି ରହିଛି କି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ତ ଗୁଳି ବିନିମୟ ବନ୍ଦ ହେଇଯାଇଛି, କିନ୍ତୁ ଦେଖିବାକୁ ଗଲେ ସେପଟେ ସର୍ଚ୍ଚ ଅପରେସନ କିନ୍ତୁ ଜାରି ରଖିଛନ୍ତି ଏସ୍ଓଜି ଯବାନ। ଯେହେତୁ ବିନିମୟ ହେଲା ପରେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇ ଅନ୍ୟ ସ୍ଥାନକୁ ଅନ୍ୟତ୍ର ଚାଲି ଯାଇଛନ୍ତି, ସେଥିପାଇଁ ଆଉ ସେଠି ଗୁଳି ବିନିମୟ ବର୍ତ୍ତମାନ ଚାଲି ନାହିଁ। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଗତକାଲି ଯାହା ତାଙ୍କର ମାଓ କ୍ୟାମ୍ପ ଧ୍ୱଂସ କରାଯାଇଥିଲା ଏବଂ ବହୁ ବିସ୍ଫୋରକ ସାମଗ୍ରୀ ଯାହା ସେଠୁ ଜବତ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ନୀତିଦିନିଆ ବ୍ୟବହୃତ ସବୁ ସାମଗ୍ରୀ ଏବଂ ବହୁତ ବିସ୍ଫୋରକ ହାତ ହ୍ୟାଣ୍ଡ ଗ୍ରେନେଡ୍ କୁହାଯାଉ, ଦେଶୀ ତିଆରି ହ୍ୟାଣ୍ଡ ଗ୍ରେନେଡ୍, ଟିଫିନ ବୋମା ଏବଂ ତାର ବଣ୍ଡଲ ବଣ୍ଡଲ ତାର ମଧ୍ୟ ତିଆରି ମିଳିଥିଲା ଏବଂ ଆଇଇଡି ବୋମା ଯାହା 12ଟି ଜୀବନ୍ତ ଆଇଇଡି ବୋମା ମଧ୍ୟ ଜବତ ହୋଇଥିଲା ଏବଂ 2ଟି SGPL rocket launcher ଯାହା ରହିଛି ତାଙ୍କର, ତାହା ମଧ୍ୟ ଜବତ କରିଥିଲା, ଏସ୍ଓଜି ଯବାନମାନେ ଜବତ କରିଥିଲେ। ଏବଂ ତାଙ୍କୁ ବାରମ୍ବାର କୁହାଯାଉଛି ଆତ୍ମସମର୍ପଣ କରିବାକୁ। ବାରମ୍ବାର ଏପଟ ଏସ୍ଓଜି ଯବାନମାନେ ତାଙ୍କୁ ଆତ୍ମସମର୍ପଣ କରିବାକୁ ଅପିଲ କରୁଛନ୍ତି, ହେଲେ ବାରମ୍ବାର ସେମାନେ ଅନ୍ୟତ୍ର ଚାଲି ଯାଉଛନ୍ତି ଏବଂ ଦୁଇଥର ହେଲା ବର୍ତ୍ତମାନ ଏମାନେ କ୍ୟାମ୍ପ ଲଗାଉଛନ୍ତି ଏବଂ ଦୁଇଟି କ୍ୟାମ୍ପକୁ ବର୍ତ୍ତମାନ ଏସ୍ଓଜି ଯବାନ ଯାହା ଧ୍ୱଂସ କରିବାକୁ ସଫଳ ହୋଇଛନ୍ତି। ମନୋଜ।
ବିଲକୁଲ ଅବଦୁଲ, ଇଏ କେତେ କେବେ ଜଣା ପଡ଼ିଲା ଯେ ସେଠି ସଶସ୍ତ୍ର କିଛି ସନ୍ଦିଗ୍ଧ ଲୋକ ଅଛନ୍ତି ନକ୍ସଲ? ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡ଼ିଗଲା ଯେ ସେମାନେ ନକ୍ସଲ। କିଏ ପ୍ରଥମେ ଦେଖିଲେ ଏବଂ କେମିତି ଏ ଖବର ସାମ୍ନାକୁ ଆସିଲା?
ଦେଖନ୍ତୁ, ଯାହା ଏସ୍ପିଙ୍କ ସୂଚନା ରହିଥିଲା, ଗୁଇନ୍ଦା ବିଭାଗ ସେହି ଅଞ୍ଚଳରେ ମାଓ ଗତିବିଧି ନେଇ ବାରମ୍ବାର ତାଙ୍କର ନିଜର ଗୁଇନ୍ଦା ଲଗାଉଥିଲେ। ନଭେମ୍ବର 16 ତାରିଖ ଦିନ ପ୍ରଥମ ସୂଚନା ମିଳିଲା, ସେଇଠି ଗୁଇନ୍ଦା ପ୍ରଥମ ସୂଚନା ଦେଲା ଏଇଠି 35ରୁ 30 ଜଣ ମାଓବାଦୀ ଶଗଡ଼ା ଫାଣ୍ଡି ଅନ୍ତର୍ଗତ ପେନାଜୋର ଜଙ୍ଗଲ ହଉ କିମ୍ବା ନଳିକୁମ୍ପା ଜଙ୍ଗଲ ହଉ, ଏଇ ଜଙ୍ଗଲରେ ତାଙ୍କର ନିଜର ଉପସ୍ଥିତି ଜାହିର କରିଛନ୍ତି ବୋଲି ଯାହା ଗୁଇନ୍ଦା ସୂଚନା ଦେଲା। ତା ପରବର୍ତ୍ତୀ ସମୟରେ ବୌଦ୍ଧ ଏସ୍ପି ରାଜପ୍ରସାଦ ଗୋଟିଏ ଏସ୍ଓଜି ଟିମ୍ ଗଠନ କରି ପ୍ରଥମ ନଭେମ୍ବର 18 ତାରିଖ ସେଠିକୁ ଗୋଟେ ଟିମ୍ ପଠାଗଲା ଏବଂ ମାଓବାଦୀଙ୍କ ସହିତ ଦୀର୍ଘ 45 ମିନିଟ୍ ପାଖାପାଖି ଗୁଳି ଚାଳନା, ଗୁଳି ବିନିମୟ ଜାରି ରହିଲା ଏବଂ ସେହି ସମୟରେ ଗୋଟିଏ ମାଓ କ୍ୟାମ୍ପ ଧ୍ୱଂସ କରାଯାଇଥିଲା ଏବଂ ବହୁ ସାମଗ୍ରୀ ବିସ୍ଫୋରକ ସେ ସମୟରେ ମଧ୍ୟ ଜବତ କରାଯାଇଥିଲା। ଦୀର୍ଘ ଦେଖିବାକୁ ଗଲେ ଗୋଟେ ମାସ ପରେ ପୁଣି ନିଜର ଉପସ୍ଥିତି ଜାହିର କଲେ ମାଓବାଦୀ। ଆସିକି ଗାଁ ମଧ୍ୟକୁ ଆସିକି ନିଜର ମାଓ ପୋଷ୍ଟର ମଧ୍ୟ ଲଗେଇଥିଲେ ଏବଂ ମାଓ ପୋଷ୍ଟରରେ ପୋଲିସକୁ ତାଙ୍କ ବାଧା ଦେବାକୁ ମଧ୍ୟ ସେମାନେ ମନା କରିଥିଲେ ଏବଂ ପୋଲିସ ବାରମ୍ବାର ଆମ କାର୍ଯ୍ୟକଳାପରେ ବାଧା ଦେଉଛି ବୋଲି ଯାହା ସେମାନେ ମାଓ ପୋଷ୍ଟରରେ ଉଲ୍ଲେଖ କରିଥିଲେ। ଏବଂ ସେହି ଅଞ୍ଚଳରେ ପ୍ରାୟତଃ ଗଞ୍ଜେଇ ଚାଷ ଚାଲିଥାଏ, ସେହି ଅଞ୍ଚଳରେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ସେମାନେ ଅପିଲ କରିଥିଲେ ଏବଂ ପୋଲିସ ଯେଉଁ ତାଙ୍କ କାର୍ଯ୍ୟକଳାପରେ ବାଧା ସୃଷ୍ଟି କରୁଛି ତାକୁ ମଧ୍ୟ ସେମାନେ ଏଡ଼େଇ ଦେବାକୁ ବାରମ୍ବାର କହିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ 13 ତାରିଖ ଦିନ ଗୁଇନ୍ଦା ପକ୍ଷରୁ ସୂଚନା ଆସିଲା, ପୁଣି ଥରେ ସକ୍ରିୟ ହେଲେଣି ମାଓବାଦୀ, ସେଇ ଜଙ୍ଗଲରେ, ନଳିକୁମ୍ପା ଜଙ୍ଗଲରେ ପୁଣି ଥରେ ମାଓବାଦୀ ସକ୍ରିୟ ହେଲେ ବୋଲି ଯାହା ସୂଚନା ଆସିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବୌଦ୍ଧ ଏସ୍ପି ରାଜପ୍ରସାଦ ବୌଦ୍ଧର 5ଟି ଏସ୍ଓଜି ଟିମ୍ ଏବଂ କନ୍ଧମାଳରୁ 7ଟି ଏସ୍ଓଜି ଟିମ୍, ସମୁଦାୟ 12ଟି ଏସ୍ଓଜି ଟିମ୍କୁ ନେଇ ସେଇଠି ପ୍ରଥମେ କମ୍ବିଂ ଅପରେସନ ଆରମ୍ଭ କରାଗଲା ଏବଂ ଦୀର୍ଘ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଗୁଳି ବିନିମୟ ଜାରି ରହିଲା।
ଏବଂ ବିପରୀତ ଦିଗରୁ ଯାହା ମାଓବାଦୀଙ୍କ ପକ୍ଷରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ରାଉଣ୍ଡ ଗୁଳି ଫାୟାରିଂ କରାଯାଇଛି ବୋଲି ଯାହା ଏସ୍ପି ସୂଚନା ଦେଉଥିଲେ, ତାର ପ୍ରତିଫଳରେ ଏସ୍ଓଜି ଯବାନ ମଧ୍ୟ 80ରୁ ଉର୍ଦ୍ଧ୍ୱ ରାଉଣ୍ଡ ଗୁଳି ଫାୟାର କରିଛନ୍ତି ବୋଲି ଯାହା ସୂଚନା ରହିଥିଲା। ଏ ସମସ୍ତ ଇଏ ହେଲା ପରେ ତାପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ସେଇଠୁ ପଳାୟନ କରିଛନ୍ତି ଏବଂ ତାଙ୍କର ମାଓ କ୍ୟାମ୍ପ ଯାହା ରହିଥିଲା ସେଇଟା ମଧ୍ୟ ଧ୍ୱଂସ କରାଯାଇଛି ଏସ୍ଓଜି ଯବାନ ଦ୍ୱାରା। ଏବଂ ତାଙ୍କର ବହୁତ ଜିନିଷପତ୍ର ଯାହା ରଖିଥିଲେ ସେମାନେ ଏବଂ ବହୁ ବିସ୍ଫୋରକ ସାମଗ୍ରୀ ଏତେ ମାତ୍ରାରେ ବୌଦ୍ଧ ଜିଲ୍ଲାରେ କେବେ ହେଲେ ଆଜି ପର୍ଯ୍ୟନ୍ତ ଏତେ ମାତ୍ରାରେ ବିସ୍ଫୋରକ ସାମଗ୍ରୀ କେବେ ଜବତ ହୋଇନାହିଁ। ତେବେ ଦେଖିବାକୁ ଗଲେ ଏତେ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ସେମାନେ ରଖିଥିଲେ କ'ଣ କରିବା ପାଇଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲାରେ କ'ଣ ଗୋଟେ ବଡ଼ ଘଟଣା ଆଗାମୀ ଦିନକୁ ଘଟିଥାନ୍ତା କି? ଏ ବିସ୍ଫୋରକ ସାମଗ୍ରୀକୁ ସେମାନେ କେଉଁ ଜାଗାରେ ବ୍ୟବହାର କରିଥାନ୍ତେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ପୋଲିସ ଯାହା ତାର ପ୍ରୟାସ ଜାରି ରଖିଛି, ବାରମ୍ବାର ତାଙ୍କୁ ଅପିଲ କରାଯାଉଛି, ଆସିକି ସରେଣ୍ଡର କରିଯାଅ, ସରେଣ୍ଡର କରିଯାଅ, ଆମେ ଚାରିଆଡ଼ୁ ଆପଣଙ୍କୁ କଭର କରିଦେଇଛୁ, ସେ ଆପଣ ଆସିକି ସରେଣ୍ଡର କରିଯାଆନ୍ତୁ। କିନ୍ତୁ ସେମାନେ ତାକୁ ବିଲକୁଲ ଶୁଣୁନାହାନ୍ତି ଏବଂ ତାଙ୍କର ସେମାନେ ମାଓ କ୍ୟାମ୍ପ ବାରମ୍ବାର ଲଗାଉଛନ୍ତି। ଏଇଟା 3 ଦିନ ହେଇଗଲା ଏଇ ମାଓ କ୍ୟାମ୍ପ ଯାହା ସର୍ଚ୍ଚ ଅପରେସନ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ମାଓବାଦୀମାନେ ଏବେ କେଉଁ ଦିଗକୁ ପଳେଇଛନ୍ତି ତାକୁ ମଧ୍ୟ ଏସ୍ଓଜି ଯବାନ ମଧ୍ୟ ଖୋଜିବାର ଲାଗି ପଡ଼ିଛନ୍ତି। ମନୋଜ।
ବିଲକୁଲ ଅବଦୁଲ, ଏହାକୁ ନେଇକି ବୌଦ୍ଧ ଏସ୍ପି କ'ଣ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଟିକେ ଶୁଣି ନେବା।
ଆମର ଯେ ମାନେ ଆଣ୍ଟି ନକ୍ସଲ ଅପରେସନ ଯେ ହେଇଥିଲା, ସେଠି ଆମେ ଗୁଡ଼େ ଜିନିଷ ରିକଭର କରିଛି। ତାଙ୍କର କ୍ୟାମ୍ପ ସାଇଟ୍ ଗୁଡ଼ା ଭଙ୍ଗ ହେଇଛି, ସେମାନେ ଛତ୍ରଭଙ୍ଗ କରି ପଲାଇଛନ୍। ଏଇଟା ନିହାତି ଆମର ଏସଓଜି ପର୍ସନାଲ ପାଇଁ ଗୋଟେ ବଢିଆ ସକ୍ସେସ୍ ଅଛି। ତାଙ୍କେ ଏଇ ନକ୍ସଲ କାଡର ଯେ ଅଛନ୍, ତାଙ୍କେ ଏଇ ଗୋଟେ ବଡ଼ ଚୋଟ ଲାଗିଛି। ତ ନିହାତି ଫ୍ୟୁଚରରେ ବି ଏମିତି ଆମେ ଅପରେସନ ଜାରି ରଖିବି। ଏଜ ପର ଦ ଇଣ୍ଟେଲିଜେନ୍ସ ଆମେ ଅପରେସନ କରିବି। ଦେଖ, ଏଇ ଟିକେ ଷ୍ଟ୍ରାଟେଜିକ ଅଛି କି କହିବାଟା ରଙ୍ଗ ରହିବେ ଆମର ସିକ୍ୟୁରିଟି ପର୍ସନାଲ ସିକ୍ୟୁରିଟି ପାଇଁ, ଲେକିନ ଯେବେ ବି ଆମର ଇନଫର୍ମେସନ ଆସେ, କ୍ରେଡିବଲ ଇନଫର୍ମେସନ ଆସେ, ଆମେ ବେଳେ ବେଳେ ଅପରେସନ କରିବୁ।
ଇଏ ଥିଲା ବୌଦ୍ଧ ଏସ୍ପିଙ୍କର ପ୍ରତିକ୍ରିୟା, ଯାହା ସେ ନ୍ୟୁଜ୍ 7କୁ କହିଛନ୍ତି। ଅବଦୁଲ, କେବେଠୁ ସେ ନଳିକୁମ୍ପା ଜଙ୍ଗଲରେ ଏ ମାଓବାଦୀମାନେ ଥିଲେ, ଆପଣଙ୍କର ସୂଚନା କ'ଣ କହୁଛି?
ହଁ, ଦେଖନ୍ତୁ, ଯାହା କହିବାକୁ ଗଲେ ପ୍ରାୟ 6 ମାସ ପୂର୍ବରୁ ଏମାନେ ନିଜର ଉପସ୍ଥିତି ସେଇଠି ଜାହିର କରିଛନ୍ତି। ଯାହା ଦେଖିବାକୁ ଗଲେ ବୌଦ୍ଧ ଜିଲ୍ଲା ଯାହା ସୀମାନ୍ତ ରହିଛି ଏବଂ କନ୍ଧମାଳ ଜିଲ୍ଲା ସୀମାନ୍ତ ରହିଛି, ଘଣ୍ଟାପଡ଼ା ଅଞ୍ଚଳରେ 6 ମାସ ତଳେ ମାଓ ପୋଷ୍ଟର ମାରିକି ସେମାନେ ନିଜର ଉପସ୍ଥିତି ଜାହିର କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଶଗଡ଼ା ଫାଣ୍ଡି ଯାହା ରହିଛି ଜଙ୍ଗଲ, ନଳିକୁମ୍ପା ଜଙ୍ଗଲ ଏ ମଧ୍ୟକୁ ଆସି ସେମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଏବଂ ଯାହା ମାସେ ତଳେ ପୋଲିସକୁ ଯାହା ଗୁଇନ୍ଦା ବିଭାଗରୁ ସୂଚନା ମିଳିଲା ଏବଂ ତାପରେ ଯାହା କମ୍ବିଂ ଆରମ୍ଭ ହେଇଛି, ଏବେ ସେମାନେ ସେଇ ଜାଗାରେ 30ରୁ 35 ଜଣ ମାଓବାଦୀ ଏବେ ମଧ୍ୟ ସେଇଠି ରହିଛନ୍ତି ଏବଂ ଯାହା ତାଙ୍କର ନୀତିଦିନିଆ ସାମଗ୍ରୀ ଯାହା ଜବତ ହୋଇଛି ତା ପାଇଁ ସେମାନେ ବହୁତ ଅସୁବିଧାରେ ବି ରହୁଥିବେ ବୋଲି ଯାହା ଆଶଙ୍କା କରାଯାଉଛି। ଏବଂ ଯେହେତୁ ଦୁଇ ଦୁଇଟି ମାଓ କ୍ୟାମ୍ପକୁ ଧ୍ୱଂସ କରିବାରେ ସଫଳ ହୋଇଛି ପୋଲିସ, ଗୋଟିଏ ଶକ୍ତ ଧକ୍କା ଲାଗିଛି ମାଓବାଦୀମାନଙ୍କୁ ଏବଂ ସେମାନେ ଆଗାମୀ ରଣନୀତି କ'ଣ ରହିବ ତାଙ୍କର ତାକୁ ନେଇ ସେମାନେ ମଧ୍ୟ ଚିନ୍ତାରେ ଥିବେ। ବର୍ତ୍ତମାନ ପୋଲିସ ତାଙ୍କୁ ବାରମ୍ବାର କୁହାଯାଉଛି, ଯେହେତୁ ତମର ମାଓ କ୍ୟାମ୍ପ ଧ୍ୱଂସ ହୋଇସାରିଲାଣି, ତମର ସବୁ ଜିନିଷ ଆମେ ସିଜ୍ କରିସାରିଲୁଣି, ତମେ ତ ଏବେ ବର୍ତ୍ତମାନ ତମ ହାତରେ ଆଉ କିଛି ନାହିଁ, ତ ଆସିକି ସରେଣ୍ଡର କରିଯାଅ, ସରେଣ୍ଡର କରିବାର ହିଁ ତମର ଠିକ ଅଛି, ତମେ ସରେଣ୍ଡର କଲେ ଆମେ ତମକୁ ମୁଖ୍ୟ ସର୍ତ୍ତକୁ ଫେରେଇ ଆଣିବୁ ବୋଲି ଯାହା ପୋଲିସ ବାରମ୍ବାର ଅପିଲ କରୁଛି। କିନ୍ତୁ ସେମାନେ ସେ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ପରବର୍ତ୍ତୀ କଥା। କିନ୍ତୁ ଯାହା କମ୍ବିଂରେ ଯାହା ହୋଇଥିଲା, ଯାହା କମ୍ବିଂ ହୋଇଥିଲା ଏବଂ ବାରମ୍ବାର ଯାହା ଗୁଳି ଫାୟାରିଂ ହେଇଛି, ସୌଭାଗ୍ୟବଶତଃ ଯାହା ଏସ୍ଓଜି ଯବାନ ମାନେ ରହିଥିଲେ ତାଙ୍କର ତ କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ବିପରୀତ ଦିଗରେ ମାଓବାଦୀମାନଙ୍କର କ'ଣ କ୍ଷୟକ୍ଷତି ହେଇଛି ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସର୍ଚ୍ଚ ଅପରେସନ ଯେତେବେଳେ ସରିବ ତାପରେ ଯାଇକି ଏ ସମସ୍ତ ଜିନିଷର କ୍ଲିୟର ହେବ ଏବଂ ସବୁ ଜିନିଷ ଜଣାପଡ଼ିବ କି କାହାର କ'ଣ କ୍ଷୟକ୍ଷତି ହେଇଛି। ଏବଂ ଯାହା ସୂଚନା ରହିଛି, ବାରମ୍ବାର ତାଙ୍କୁ ଅପିଲ କରାଯାଉଛି, ଆପଣ ଆସି ମୁଖ୍ୟ ସ୍ରୋତରେ ସାମିଲ ହେଇଯାଆନ୍ତୁ, ଆତ୍ମସମର୍ପଣ କରନ୍ତୁ। ପୋଲିସର ଏଇ ଗୋଟିଏ ନାରା।
ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ରହିଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ମାଓବାଦୀମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଲାଣି, ସେମାନେ ପୁଣି ଥରେ କ୍ୟାମ୍ପ କଲେଣି, ପୁଣି ଥରେ ସେମାନଙ୍କ କାର୍ଯ୍ୟକଳାପ ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ଏଇଟା ତ ହଁ, ଏଇ କାର୍ଯ୍ୟକଳାପ ଆରମ୍ଭ ହେଇଛି। ବୌଦ୍ଧରେ ଏଇ କାର୍ଯ୍ୟକଳାପ ଲାଗି ପୋଲିସ ରେଡ୍ କରିଥିଲା, ରେଡ୍ କରିକି ଘେରାଉ କରି ରଖିଛି।
ଏବଂ ସେମାନଙ୍କୁ ସରେଣ୍ଡର କରିବାକୁ ଆପିଲ କରୁଛେ। ଏପର୍ଯ୍ୟନ୍ତ ସେମାନେ ସରେଣ୍ଡର କରେଇ ନାହାନ୍ତି। ଯଦି ସେମାନେ ସରେଣ୍ଡର ନ କରନ୍ତି, ତାହେଲେ ନିଶ୍ଚିତ ଆସ୍ତେ ଆସ୍ତେ ଘେରାଉକୁ ସଂକୁଚିତ କରିକରି ତାଙ୍କ ଉପରେ ଆକ୍ରମଣ କରିବାକୁ ବାଧ୍ୟ ହେବେ, ଯଦି ସେମାନେ ସରେଣ୍ଡର କରିବେ। ଆଉ ତ କିଛି ନାହିଁ। ତେଣୁ ନକ୍ସଲମାନେ ତାଙ୍କୁ ଛାଡ଼ିବାକୁ ପ୍ରଶ୍ନ ଉଠୁନି, ଛାଡ଼ିବା ପ୍ରଶ୍ନ ଉଠୁନି। ଆଉ ସେମାନେ ସରେଣ୍ଡର ଯଦି ନ କରିବା, କରାଯାଇପାରିବ। ତେଣୁ ମୋ ମତରେ ସେମାନେ ସରେଣ୍ଡର କରିଯିବା ଉଚିତ ଏବଂ ତା ଦ୍ୱାରା ଜୀବନ ରକ୍ଷା ହବ। ଏବଂ ଯାହା ଆଗରୁ ତ ସରେଣ୍ଡର କରୁଥିଲେ, ଏବେ ସରେଣ୍ଡର କରିବେ।
ସାର୍, ବିଲକୁଲ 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 ସାର୍। ସାର୍, ଯେ ଆମେ ମାଓବାଦୀଙ୍କ ପାଇଁ ଯେତେ ଯୋଜନା କଲେ ମଧ୍ୟ, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଯେଉଁ ପ୍ରୟାସ କଲେ ମଧ୍ୟ, ସେଇ କେତେକାଂଶରେ ଆମେ ସେଥିରେ ସଫଳ ହେଉଛୁ। ବହୁତ ଲୋକ ଆତ୍ମସମର୍ପଣ କରୁଛନ୍ତି, ମୁଖ୍ୟ ସ୍ରୋତକୁ ଆସୁଛନ୍ତି, ଅନେକ କିନ୍ତୁ ଏଇଭଳି ଅବସ୍ଥାରେ ସେମାନଙ୍କର କାମ ଜାରି ରଖିଛନ୍ତି।
ନାଇଁ, ସେମିତି ଏବେ ଗୋଟେ ଜିନିଷ ଯେତେବେଳେ ଗୋଟେ
ସାର୍, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ। ଆମ ସହିତ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଥିଲେ ଏବଂ ଯାହା ସାର୍ ଆମ ସହିତ କଥା ହେଉଥିଲେ ଏବଂ ଅବଦୁଲ ମଧ୍ୟ ଆମ ପ୍ରତିନିଧି ଲଗାତାର ଭାବେ ଆମ ସହିତ ରହିଛନ୍ତି। ଅବଦୁଲ, ଯେ ଏ ଯେଉଁ ସର୍ଚ୍ଚ ଅପରେସନ୍ ଜାରି ରହିଛି, ଯେଉଁ କମ୍ବିଂ ଅପରେସନ୍ ଜାରି ରହିଛି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ'ଣ ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି?
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କର ଯାହା ଗୋଟିଏ ଇଏ, ଯେହେତୁ ବୌଦ୍ଧ ଜିଲ୍ଲା ମାଓପ୍ରବଣ ଜିଲ୍ଲାରୁ ପ୍ରଥମେ ମୁକ୍ତ କରାଯାଇଥିଲା 2018-19 ମସିହାରେ ବୌଦ୍ଧ ଜିଲ୍ଲାକୁ ମାଓପ୍ରବଣ ଜିଲ୍ଲାରୁ ମୁକ୍ତ କରାଯାଇଥିଲା। ତାପରେ 2021 ମସିହାରେ ପୁଣି ଥରେ ବୌଦ୍ଧ ଜିଲ୍ଲା ମାଓ ଜିଲ୍ଲାରେ ସାମିଲ ହେଲା ଏବଂ ଯେତେବେଳେ ବୌଦ୍ଧବାସୀ ଗୋଟିଏ ଆଶ୍ୱସ୍ତି ପାଇଥିଲେ, 2018-19ରେ ଆଶ୍ୱସ୍ତି ପାଇଥିଲେ, ବୌଦ୍ଧ ଜିଲ୍ଲା ଯେହେତୁ ଫ୍ରି ହେଇଗଲା ମାଓ ଇଏରୁ ବୋଲି, ତା ପରବର୍ତ୍ତୀ ସମୟରେ ଯେଉଁ ସେମାନେ ପୁଣି ଥରେ ନିଜର ଉପସ୍ଥିତି ଜାହିର କରି ନିଜର କାର୍ଯ୍ୟକଳାପ ଚଲେଇଛନ୍ତି ଏବଂ ବାରମ୍ବାର ଏଇସବୁ ଘଟଣା ଯେଉଁ ଘଟାଉଛନ୍ତି, ତାକୁ ନେଇ ବୌଦ୍ଧ ଜିଲ୍ଲାବାସୀ ମଧ୍ୟ ଚିନ୍ତାରେ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେଉଁ ରହିଛି ଆପଣଙ୍କର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାବାସୀ। କ'ଣ ହୋଇଥାନ୍ତା ଆଗାମୀ ଦିନରେ, ଆଗାମୀ ଦିନରେ ମାଓ ନକ୍ସଲଙ୍କର କ'ଣ ଷ୍ଟ୍ରାଟେଜି ଥିଲା, ଆଗାମୀ ଦିନରେ ଏମାନେ କ'ଣ କରିଥାନ୍ତେ, ତାକୁ ନେଇ ବର୍ତ୍ତମାନ ବୌଦ୍ଧ ଜିଲ୍ଲାବାସୀ ଚିନ୍ତାରେ। ସାଧାରଣ ଜନତା ଜାଣିପାରୁଥିବେ କେତେ ଚିନ୍ତା ରହୁଥିବେ, ସେଇ ଅଞ୍ଚଳବାସୀ କେତେ ଚିନ୍ତା ରହୁଥିବେ, ସେଇଟା ସହଜରେ ଅନୁମେୟ ହେଇପାରିବ। ଯେହେତୁ ସେଇ ଅଞ୍ଚଳରେ ବାରମ୍ବାର ଗୁଳି ବୋମା ଏସବୁ ଫାୟାରିଂ ହେଉଛି, ତ କେତେ ଚିନ୍ତାରେ ସେ ଅଞ୍ଚଳବାସୀ ଲୋକ ରହୁଥିବେ। ଯେହେତୁ ଜଙ୍ଗଲରେ ସେମାନେ ବସବାସ କରୁଛନ୍ତି, କିଭଳି ଭାବରେ ତାଙ୍କର ଦିନ କଟୁଥିବ, କିଭଳି ଭାବରେ ସେମାନେ ରହୁଥିବେ, ତାହା ତ କହିବା ଅତି ଇଏ କଥା।
ବିଲକୁଲ ବିଲକୁଲ
କିନ୍ତୁ ଯେହେତୁ ତାଙ୍କୁ ବାରମ୍ବାର କୁହାଯାଉଛି,
ବିଲକୁଲ। ବର୍ତ୍ତମାନ ଅବଦୁଲ, ଯେ ସୁରକ୍ଷା କର୍ମୀଙ୍କର ଏ ସର୍ଚ୍ଚ ଅପରେସନ ପରେ, କମ୍ବିଂ ଅପରେସନ ପରେ ଯେତେବେଳେ ସରିବ ଏ କାର୍ଯ୍ୟାନୁଷ୍ଠାନ, ତାପରେ ଜଣାପଡ଼ିବ ଯେ କ'ଣ ସ୍ଥିତି ରହିଛି।
ଯେହେତୁ ତାଙ୍କୁ ବାରମ୍ବାର କୁହା।
ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯେ ଅନେକ ଦିନ ଧରି ମାଓବାଦୀମାନଙ୍କର କାର୍ଯ୍ୟକଳାପ ସେ ଅଞ୍ଚଳରେ ଠପ୍ ଥିଲା, ଯେ ଲୋକେ ଆଶ୍ୱସ୍ତ ଥିଲେ, ପୁଣି ଥରେ ସେଠି ଏଇଭଳି ଭାବେ କାର୍ଯ୍ୟକଳାପ ଦେଖିବାକୁ ମିଳିଛି ମାଓବାଦୀଙ୍କର ଏବଂ ସେମାନଙ୍କର ସୂଚନା ପାଇବା ପରେ ସୁରକ୍ଷା କର୍ମୀମାନେ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ ଏବଂ ବର୍ତ୍ତମାନ ସର୍ଚ୍ଚ ଅପରେସନ ସେଠି ଜାରି ରହିଛି।